Everyone, welcome back to my channel and welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ତ ଏବେ ତ ପାଗ କଥା ନ କହିବାଟା ଭଲ। ବର୍ଷା ସିଜିନ୍, ବର୍ଷା ହିଁ ଚାଲିଛି। ଆଉ ଟିକେ ଖରା, ଟିକେ ଛାଇ, ଟିକେ ବର୍ଷା, ଏମିତି ହିଁ ହେଉଛି ପାଗଟା ପୁରା। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କ'ଣ, ଏବେ ଅଲରେଡ଼ି ଉଠି ସାରିଲିଣି ମୁଁ, ଟିକେ ଫ୍ରେଶ୍ ଅପ୍ ବି ହେଇଯାଇଛି। ତ ବାସ୍ ଖାଲି ଗାଧୁଆ ପାଧୁଆ କରିବା ଆଉ ଆଜିର ଦିନ ସାରାର କ'ଣ କାର୍ଯ୍ୟକ୍ରମ ରହୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଏ ଗଛ ଗୁଡ଼ା ଦେଖନ୍ତୁ, ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି ଯେଉଁଦିନ ଗଛ ଲଗା ହେଇଥିଲା। ଏବେ ଏ ଗଛ ଗୁଡ଼ାକ ଏତିକି ଏତିକି ବଢ଼ିଗଲାଣି। ତ ମୁଁ ଏବେ ଏଇଠି ବସିଯାଇଛି, ଦେଖନ୍ତୁ କ'ଣ କରୁଛି। ଏଇଟା ମାମା ମୁଣ୍ଡରେ ଏବେ ମୁଁ କଲର୍ କରୁଛି। ତାର ଚୁଟି ପାଚି ଯାଇଛି। ଏଇଠି ମୁଁ କଲର୍ କରୁଛି ବସିଛି। ଆଉ ଏପଟେ ଦେଖନ୍ତୁ କେମିତି ବର୍ଷାର ତାଣ୍ଡବ ରଚିଛି। ସକାଳୁ ବର୍ଷା ଚାଲିଛି, ବର୍ଷା ଚାଲିଛି। ଚାଲନ୍ତୁ, ମୁଁ ଟିକେ ତା ହେୟାର କଲର୍ କରିସାରେ ଆପଣମାନଙ୍କ ସହିତ କଥା ହେବି।
ତ ଆଜିର ଲଞ୍ଚରେ ହେଇଛି ଗରମା ଗରମ ମୁଗ ଖେଚୁଡ଼ି ସହିତ ଡାଲମା ଆଉ ଖଟା। ତ ମୁଁ ଏବେ ଖାଇସାରିକି ଟିକେ ରାସ୍ତାରେ ୱାକିଂ କରୁ କରୁକା ମୋର ନଜର ପଡ଼ିଗଲା ରାସ୍ତା ସାଇଡ଼୍ରେ ଫୁଟିଥିବା ଛତୁ ଉପରେ। ତ ମୁଁ ବିଲକୁଲ ବି ଆଉ ଡେରି ନ କରିକି ଯାଇକି ଫଟାଫଟ ଦେଖିଲି ବାଲି ଛତୁ ହେଇଛି। ତ ମୁଁ ଫଟାଫଟ ଯାଇକି ତାକୁ ଉଠେଇବାରେ ଲାଗିଗଲି। ଆଉ ପୁରା ଛତୁ ଉଠେଇବାର, ଛତୁ ପାଇକି ଛତୁ ଉଠେଇବାର ମଜାଟା କିଛି ଗୋଟେ ଅଲଗା, ଗୋଟେ ଖୁସି ଆଉ।
ତ କାହିଁକି ଆଜି ସକାଳୁ ସକାଳୁ ଉଠୁ ଉଠୁକା ମେସେଜ୍ ଦେଖିକି ମନ ହେଇଗଲା ପୁରା ଖୁସି, କାହିଁକି ନା ମେସେଜରେ ଆସିଥିଲା ଗୋଟେ OTP। ତ OTP ଦେଖିକି ଆଗରୁ ତ ଜାଣିଥିଲି କିଛି ଆସୁଛି ବୋଲି, କେଉଁଦିନ ଆସିବ ଜାଣିନଥିଲି, କିନ୍ତୁ ଆଜି ସକାଳୁ ସକାଳୁ OTP ଦେଖିକି କ୍ଲିଅର୍ ହେଇଗଲି ଯେ ଆଜି ଆସିବ ପାର୍ସଲଟା। ଆଉ ସେଇଟା ବି କିଏ ପଠାଉଛି? ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ପଠେଇଛି ପାର୍ସଲଟା। ତ ତାପରେ ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ଯଥା ସମୟରେ ଆସିକି ବି ମୋର ପାର୍ସଲ ବାଲା ପାର୍ସଲଟା ଦେଇକି ଗଲା। ଆଣ୍ଡ ମୁଁ ଏବେ ତାକୁ ଦେଖିବା ପାଇଁ, ଏବେ ମୋର ପାର୍ସଲ ଅଲରେଡ଼ି ଆସିସାରିଛି, ତ ମୁଁ ଏବେ ଦେଖିବା ପାଇଁ ପୁରାପୁରି ତତ୍ପର, ମାନେ ବହୁତ ଏକ୍ସାଇଟେଡ଼୍ ଅଛି। ମାମୁନିର ଫାର୍ଷ୍ଟ ଗିଫ୍ଟ ଆସିକି ପହଞ୍ଚି ଯାଇଛି। ବର୍ଥଡ଼େରେ ଯେଉଁ ଗିଫ୍ଟ ଆସିକି ପହଞ୍ଚି ପାରିନଥିଲା, ପାଞ୍ଚଟା ଗିଫ୍ଟରୁ ନମ୍ବର 1 ଗିଫ୍ଟ ଆଜି ଆସିକି ପହଞ୍ଚିଛି। ତ ଚାଲନ୍ତୁ ଦେଖିବା ନମ୍ବର 1 ଗିଫ୍ଟରେ କେଉଁ ଗିଫ୍ଟ ଆସିଛି। ତ ଯଦି ଭଲ ଗିଫ୍ଟ ଆସିଥିବ ତ ପୁରା ଭଲ କଥା, ଆଉ ଯଦି ମୋ ମନପସନ୍ଦର କିଛି ଗିଫ୍ଟ ଆସିନଥିବ, ତାହେଲେ ମାମୁନିର ବେକକୁ ମୁଁ ମୋଡ଼ିବି, କିନ୍ତୁ ସେଇଟା ଦେଖାହେଲେ ମୋଡ଼ିବି। ତ ଏଇଟା ଆସିଯାଇଛି ଏବେ ପାର୍ସଲ। ପାର୍ସଲରେ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ ପୁରା ରଙ୍ଗ ବେରଙ୍ଗର ବାହାରିଲାଣି। ଇଏ କ'ଣ କିଛି ଗୋଟେ ମାନେ ମୋତେ ଟ୍ରାଡ଼ିସନାଲ୍ ପଠେଇଛି ନା କ'ଣ? କୁର୍ତ୍ତି ଭଳିଆ ଲାଗୁଛି। ଚାଲନ୍ତୁ ଆଉ ଟିକେ ଓପନ୍ କରିବା। କଲର୍ଟା ତ ଭଲ ଲାଗିଲାଣି, ଦେଖିବା କ'ଣଟି ଆସିଛି। ୱାଓ, ସୋ ପ୍ରିଟି ଟପ୍! ଗୋଟେ ଟପ୍ସ ଆସିଛି। ଏଇଟା ହେଉଛି ଆକ୍ଚୁଆଲି କ୍ରପ୍ ଟପ୍ସଟେ, ଫୁଲ୍ ହ୍ୟାଣ୍ଡର। ଆଣ୍ଡ ଆଉ ଗୋଟେ କଥା, ଏଇଠି ଟିକେ ଟ୍ୱିଷ୍ଟ ହେଇଯାଇଛି। ଏଇ ଟପ୍ସଟାକ ପୁରାପୁରି ଏଇ ଟପ୍ସଟା ହିଁ ମୁଁ ଦେଖିଥିଲି ଅନଲାଇନରେ, ଅର୍ଡ଼ର କରିବି ବୋଲିକି ଭାବିଥିଲି, ବଟ୍ କରିନଥିଲି। ମୋର ମାନେ ଯାହା ବି ମୋର ପସନ୍ଦ ଆସିଥାଏ, ମୁଁ ପରେ ଅର୍ଡ଼ର କରିବି ବୋଲି ଭାବିଥାଏ, ସେଗୁଡ଼ାକ ସବୁ ମୁଁ ସେଭ୍ କରିକି ରଖିଥାଏ। ମାନେ ସତ କଥା କହୁଛି, ଗଡ଼୍ ପ୍ରମିସ୍, ଏଇ ଟପ୍ସଟା ମୋର ମାନେ ସିଲେକ୍ଟ ହେଇକି ଅଛି, ସେଭ୍ ହେଇକି ଅଛି ଯେ ମୁଁ ଆଣିବି। ଆଣ୍ଡ ସେଇ ଟପ୍ସଟା ହିଁ ମାମୁନି ମୋତେ ପଠେଇ ଦେଇଛି। ସିରିୟସଲି, ଏମିତି କେମିତି ହେଲା? ତାକୁ ମୁଁ କେବେ କହିଥିଲି କି ଟପ୍ସ ବାବଦରେ ମନେ ପଡ଼ୁନି, କାହିଁକି ନା ମୋର ତ କଥା ହେଲେ ପ୍ରାୟ କଥା ତାକୁ କହିଥାଏ, ବଟ୍ ମନେ ପଡ଼ୁନି ଏଇଟା କହିଥିଲି କି ନ କହିଥିଲି। I love you so much. ତ ଗିଫ୍ଟଟା ମୋତେ ବହୁତ ହି ଭଲ ଲାଗିଲା ସିରିୟସଲି, ମାନେ ମନ ଖୋଜୁଥିଲା ଯାହା ପାଇଗଲା ତାହା, ସେଇଭଳିଆ କଥା ହେଇଗଲା। ତ ମୋର ପଇସାଟା ବଞ୍ଚିଗଲା, ସେ ଟପ୍ସଟା ମୁଁ ଆଉ କିଣିବିନି, ଏବେ ଅଲଗା ଟପ୍ସ କିଣିଦେବି। ତ ଗିଫ୍ଟଟା ମୋତେ ବହୁତ ହି ବଢ଼ିଆ ଲାଗିଛି। ତ ଏବେ ଟିକେ ମାମାର ମୋବାଇଲ ହେଇଯାଇଛି ଖରାପ, ତ ମାର୍କେଟ ଯିବା ପାଇଁ ପଡ଼ିବ। ତ ବାବାର ମୋର ଏବେ ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ ଯିବା ମାର୍କେଟ, ମାମାର ମୋବାଇଲ କ'ଣ ହେଇଛି କ'ଣ ନାହିଁ ଦେଖିକି ଆସିବା। ତ ଘରୁ ଖରା ହେଉଥିଲା ବାହାରିଲୁ, ଆସିକି ଘରୁ ଜଷ୍ଟ ବାହାରି ଆସିଛୁ, ବର୍ଷାରେ ପୁରା ଭିଜିକି, ମୁଁ ତ ଯାହା ଭିଜି, ବାପା ପୁରା ଭିଜିଗଲେ। ତାପରେ ଦିଦି ଘରେ କାମ ଥିଲା, ତ ଆସିକି ଭିଜି ଭିଜି ପହଞ୍ଚିଗଲୁ ଦିଦି ଘରେ। ଏଇଟା ହେଉଛି ବଦମାସ ସିମାନ, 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 ସିମନ, ସିମନ, କ୍ୟୁଟୁ ସିମନ। ହାତଟା କ'ଣ ଝାଡ଼ା ଲାଗୁଛି? ନାଇଁ। ତ ଏଇଟା ହେଉଛି ସିମନ। ସିମନକୁ ସରପ୍ରାଇଜ୍ ମୁଁ ଦେଇଦେଲି। ଅଜା ଆସିବେ ବୋଲି ସେ ଜାଣିଥିଲା, ବଟ୍ ମୁଁ ଆସିବି ବୋଲି ଜାଣିନଥିଲା। ତ ଚାଲନ୍ତୁ, ଏଇଠି କାମ ସାରିକି ତାପରେ ପୁଣି କୁଆଡ଼େ ଯାଉଛୁ ଦେଖିବା। କ'ଣ ସବୁ ବର୍ଷା ଛାଡ଼ିବାର ନାଁ ଧରୁନି, ସେଇ ମୌକାରେ ଗରମ ଗରମ ଚା ଆସିଗଲା, ନାଲି ଚା ଦିଦି ବନେଇକି ଦେଇଛି। ସିମନ ନିମକି ସହିତ ଚା, ଚାରେ ନିମକି ବୁଡ଼େଇକି ଖାଉଛି।
ବଢ଼ିଆ ଲାଗୁଛି ନାଇଁ? ଏ ଷ୍ଟାଣ୍ଡାର୍ଡ ବର୍ତ୍ତମାନ କେହି ବନଉନି।
ସେ କ'ଣ ଘର ଘରକା ବନେଇକି ଦଉଛି?
ଅର୍ଡ଼ର। କେତେଟା ଦୋକାନରେ।
ତ ଏବେ ଟିକେ ଚା ପିଇଦେବା। ବର୍ଷା ତ କାଚୁଛି, ଛେଚୁଛି ବର୍ଷା।
ଗଜା ବି ଦଉଛି, ନଗଦ ବି ଦଉଛି, ଯାହା କହିଲେ ଦଉଛି 15 ବର୍ଷ।
ତ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଥିଲି ଗୁପଚୁପ୍ ଷ୍ଟଲ୍ ପାଖରେ, ଆଉ ମୋର ଫେଭରାଇଟ୍ ଅଲ୍ ଟାଇମ୍, ଯାହାଙ୍କ ପାଖରେ ଆମେ ରେଗୁଲାର ଖାଉ। ତ ସେଇଠି ଆସିକି ଏବେ ପହଞ୍ଚି ଯାଇଛି। ଆଉ ଗୁପଚୁପ୍ର ଲୋଭ ବିଲକୁଲ ବି ସମ୍ଭାଳି ନ ପାରିକି ଏବେ ମୁଁ ଫଟାଫଟ ଗୁପଚୁପ୍ ଖାଇବାରେ ଲାଗିଛି। ବର୍ଷା ବି ପଡ଼ୁଛି, କିନ୍ତୁ ତଥାପି ଗୁପଚୁପ୍ର ମଜାଟା ଝିଅମାନଙ୍କ ପାଇଁ ତ କିଛି ଖାସ୍। ତ ଚାଲନ୍ତୁ, ମୁଁ ଟିକେ ଗୁପଚୁପ୍ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।